ବଲାଙ୍ଗୀର ସହରର ପରିମଳ ଏବଂ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ନା ସୁଧୁରୁଛି ଡ୍ରେନେଜ୍ ବ୍ୟବସ୍ଥା, ନା ହେଉଛି କାମ। କାଗଜ କଲମରେ କାମ ଦେଖାଇ ଆତ୍ମସାତ ହେଉଛି କୋଟି କୋଟି ଟଙ୍କା। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସହରର 4 ନମ୍ବର ୱାର୍ଡ ଠିକାଦାରପଡ଼ା ମୁଖ୍ୟ ଛକରେ। ରାସ୍ତା ଉପରେ ବର୍ଷ ବର୍ଷ ଧରି ଡ୍ରେନ୍ ପାଣି ଯାଉଛି, ହେଲେ ନା ପଡ଼ିଛି ପୌର ପରିଷଦର ନଜର, ନା ହେଉଛି ସମସ୍ୟାର ସମାଧାନ। ଏହାକୁ ନେଇ ବିକ୍ଷୋଭ କରିବା ସହ ଧାରଣା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବଲାଙ୍ଗୀରରେ ଭୁଷୁଡ଼ି ପଡ଼ିଛି ସ୍ୱଚ୍ଛ ଅଭିଯାନ। ବର୍ତ୍ତମାନ ଆମେ ଠିକାଦାର ପଡ଼ା ଛକରେ ଛିଡ଼ା ହେଇଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ ଯେ କିଭଳି ଭାବରେ ଏଇ ମୁଖ୍ୟ ରାସ୍ତାରେ ଡ୍ରେନ୍ର ପାଣି ଯିବା ଆସିବା କରୁଛି ଏବଂ ଏଇ ପାଣିକୁ ଡେଇଁ ଲୋକମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ତେବେ ଏନେଇକି ମ୍ୟୁନିସିପାଲିଟିକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ, ଯଦ୍ୱାରା କି ଆଜି ବାସୀମାନେ ମୁଖ୍ୟ ରୋଡ଼ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଦାବି କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହେଉ ଏବଂ ଏଇ ଠିକାଦାରପଡ଼ା 4 ନମ୍ବର ୱାର୍ଡ଼ରେ ଆସୁଛି, ତାକୁ ପୁରାପୁରି ସଫେଇ କାର୍ଯ୍ୟକ୍ରମ କରାଯାଉ। ତେବେ ଯେଉଁ ସମସ୍ତେ ଧାରଣାରେ ବସିଛନ୍ତି ତାଙ୍କୁ ଆମେ ସିଧାସଳଖ ପଚାରିବା ଯେ ପ୍ରକୃତରେ କେଉଁ କାରଣ ପାଇଁ ସେମାନେ ଏଇ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନର ମୁଖ୍ୟ କାରଣ ସବୁ କ'ଣ।
ହଁ, ସାର୍, ମୁଁ ଡକ୍ଟର ବିପିନ କୁଶିଲା, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ।
ପ୍ରକୃତରେ କାହିଁକି ଲାଗି ଏଇଟା ଆନ୍ଦୋଳନ କରୁଛନ୍ତି ସାର୍?
ଆଜି ଆପଣ ଦେଖିଥିବେ, ବଲାଙ୍ଗୀର ହେଉଛି ଚେସ୍ ବୋର୍ଡ଼ର ସହର, ଓଡ଼ିଶାର ପ୍ରଥମ ପ୍ଲାନ୍ ସିଟି। ଆମେ 2017-18 ଯେତେବେଳେ ରିପୋର୍ଟ ପାଇଛୁଁ, ଆମେ ମ୍ୟୁନିସିପାଲିଟିରୁ ଆମେ ଯେତେବେଳେ ଜାଣିଲୁ ଯେ 17-18 କୋଟି ଟଙ୍କାର ପ୍ଲସ୍ ତାର ଖାଲି କ୍ଲିନିଂ ପାଇଁ, ଡ୍ରେନେଜ୍ କ୍ଲିନିଂ ସଫାଇ ପାଇଁ ଆସିଥିଲା। ଏଚିନ୍ତା 50 କୋଟି ଟଙ୍କା ହେଇଯିବ। କିନ୍ତୁ 5 ବର୍ଷ ହେଲା ଆମେ ଦେଖୁଛୁ 2015ରୁ ଯେ କୌଣସି ଭାବରେ ଏ ଜାଗାରେ ଡ୍ରେନ୍ର ସଫାଇ ନାହିଁ। ଏଇଟା ବର୍ତ୍ତମାନ ଠିକାଦାର ପଡ଼ାରୁ ଦେଖୁନ୍, ଡ୍ରେନ୍ର ପାଣି ପୁରା ଘର ପଶି ଯାଇଛି। ସେଟା ଗୋଟେ ଘରଟେ ଅଛି, ତାଙ୍କର 5ଟା ଘର ଅଛି, ତାଙ୍କର 5ଟା ଘର ସରି ପଡ଼ିଛି।
ତାପରେ ଆଉ ମାନେ ଆମର ନାଲି ଗଲେ, ଡ୍ରେନ୍ ନାଇଚ୍ ଗଲେ ତାମାନେ କିଛି ସୁବିଧା ଠିକ୍ ନାହିଁ। ସେଥିପାଇଁ ଟିକେ ଅଭିଯୋଗ କରାହେଉଛି, ବହୁତ ଅଭିଯୋଗ କରାହେଉଛି, କିନ୍ତୁ ଶୁଣୁନାହାନ୍ତି।
ପ୍ରକୃତରେ ଆଜ୍ଞା, ଗାଡ଼ିରେ ଗଲାବେଲେ ଆମେ ଯଦି ଚାଲିକରି ଆସୁଥିମୁ ବୋଲେ ପାଣି ପୁରା ଦେହ ମୁଡ଼କେ ଛିତ୍ରି ଯାଉଛେ ପୁରା। ଏକ ଦୁଇରେ ଆମେ ଚାଲିକରି ଯିବାର୍ ଲାଗି ବି ସୁବିଧା ନାଇଁ ପାଇଲୁ। ସର୍ଡ଼ି ବି ଯାଉଛେ, କମ୍ପୁ ବସିକିରି ସର୍ଡ଼ି ବି ପଡ଼ୁଛୁଁ। ସେ ଅସୁବିଧାରୁ ଆମେ ଅଭିଯୋଗ କରୁଛୁ, ବୁଝିଲେ କି ନାଇଁ? ଆମେ 3-4 ଥର ମ୍ୟୁନିସିପାଲିଟିରେ ଲେଖିକରି ଦେଇଛୁ, କିନ୍ତୁ କେହି ଶୁଣୁନାହାନ୍ତି, ବୁଝିଲେ କି ନାଇଁ? ବର୍ତ୍ତମାନ ଆମେ ଏଇଟା ବସିଛୁ ରୋଡ଼ ଉପରେ ସାଧାରଣ ହିସାବରେ, ଆରୁ ଆମର ଅଭିଯୋଗଟା ଗ୍ରହଣ କରୁ ବୋଲିକରି ଶୁଣ ବୋଲିକରି କହୁଛୁ।
ଆମେ ଯେତେବେଳେ ଯାତାୟାତ କରୁଛୁ, ଆମକୁ ବିଶେଷ ଅସୁବିଧା ହେଉଛି। ଆମେ ଏଥିର୍ଲାଗି ମ୍ୟୁନିସିପାଲିଟିକେ 3 ଥର 4 ଥର କମ୍ପ୍ଲେନ୍ ଲେଖିକରି ଦେଲୁଣୁ, ଲିଖିତ ଆକାରରେ ଦେଲି। ଆଉ ଗତ ଦଶହରାରେ ଏଇଟା ଆସିଥିଲେ ସେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋଟେ ମ୍ୟୁନିସିପାଲିଟି, ସେ ଖାଲି ଗୋଟେ ଏଇଟା ଟେମ୍ପୋରାରୀ ଗୋଟେ କରିଦେଲେ, ଯଦ୍ୱାରା କି ଆମର ବହୁତ ଅସୁବିଧା ହେଉଛି। ପାଣିଟା ଅସୁବିଧା ନାଇଁ ହେଲା, ପୂଜାଟା ହେଇଗଲା ସିନା, କିନ୍ତୁ ଆମର ଏଇଟା ବହୁତ ଅସୁବିଧା। ସେ କହିଥିଲେ ଆମକୁ ବି ଯେ ଏଇଟା ପରେ କରିଦେମା, କିନ୍ତୁ ବର୍ତ୍ତମାନ ତ ଦେଖୁଛନ୍ ଆପଣ, ଯେନ୍ଟାକି ନିହାତି ଦରକାର ପାଣି ଏଠୁ ଯିବ ନିଷ୍କାସନ ଲାଗି କିଛି ସୁବିଧା ନାଇଁନ। ଆମେ ଗୋଟେ ଡ୍ରେନ୍ ହଉଠୁ ତାର ପରମାନେଣ୍ଟ, ଯେନ୍ଟାକି ସବୁ ଯାଇକରି ସେ ମେନ୍ କେନାଲ ତାମାନେ ଡ୍ରେନ୍ରେ ପଡ଼ବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଡ୍ରେନ୍ର ସମସ୍ୟା ରହିଛି ଏବଂ ଏନେଇକି ବାରମ୍ବାର ଏମାନେ ମ୍ୟୁନିସିପାଲିଟିକୁ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ବାଲା କୌଣସି କଥା ଶୁଣୁନାହିଁ, ଯଦ୍ୱାରା କି ପ୍ରତ୍ୟେକ ଦିନ ଏମାନେ ଡ୍ରେନ୍ ପାଣି ଡେଇଁ ଯିବା ଆସିବା କରୁଛନ୍ତି। ତେବେ ଏନେଇକି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।